ଆସିଗଲା, ନିଅ ମା ଝିଅ। ମଟର ପାଣି କଲିଜାଟା ଫାଷ୍ଟ ପଡ଼ିଲା କି ବାସ୍ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଇଭିନିଂ। ଆଉ ଏଇଟା ଇଭିନିଂର ଭିଡ଼ିଓଟା ଆଜି ମୁଁ ଷ୍ଟାର୍ଟ କରୁଛି। ଆଉ ଇଭିନିଂରୁ ଷ୍ଟାର୍ଟ ହେଉଛି ମାନେ କିଛି ଗୋଟେ ଜିନିଷ ବନେଇବାର ଅଛି। ମାନେ ଏବେ ଚାହା, ସନ୍ଧ୍ୟାବେଳ ଟାଇମ୍ଟା ମାନେ ଚାହା ନିହାତି ଦରକାର। ମାନେ ମୁଁ ତ ପିଏ ନା, ବୋଉ ତାର ପିଏ। ବାକି ନିମିକ ଯେହେତୁ ଅଛି, ଦେଇ କହିଲା କି ଆମେ ମା ଝିଅ ଚାଲିଲୁ ଛାତ ଉପରକୁ, ତୁ ତୋର ଟିକେ ବନେଇକି ଆଣିବୁ। ଅମୁଲ ଅଛି ତ କ୍ଷୀରରେ ବନା ହେବନି। ସିଏ ମାନେ ଯେଉଁ ଖାଇବ ନିମିକଟା, ସେ କହିଲା ହେଉଛି ଅମୁଲ ପଇଲେ ସେ ଖାଇବ, କ୍ଷୀରରେ କରିବା ମନା କଲା। ତା ଦେହରେ ସାମଗ୍ରୀ ସବୁ ରଖାହେଇଛି ଆମର ଚାହା, ଅମୁଲ ଆଉ ହେଉଛି ଅଦା, ଗୋଲମରିଚ, ଗୁଜୁରାତି, ଏଇସବୁ ଜିନିଷ ରହିଛି। ତା ସାଙ୍ଗରେ ସାଇଟ୍ ବାଲା ରହିଛି ନିମିକି। ତ ଲେଟ୍ କରିବେନି, ଚାଲନ୍ତୁ ମୁଁ ଆଗର ସ୍ପେଶାଲ୍ ହାଲକା ଫୁଲକା ଯେମିତି ଯାହା ମୋତେ ଆସେ ଚାହାଟା ବନେଇଦେବା। ସେମାନେ ଦୁଇ ଉପରେ ଅଛି, ନେଇକି ଦେବା, ନିମିକି ଖାଇବା। ଆଉ ଇଭିନିଂର ଭିଡ଼ିଓଟା ଆଉ କେମିତି କ'ଣ ଲାଗିବ ଆଉ ତ ତାପରଠୁ ଭିଡ଼ିଓ ଷ୍ଟାର୍ଟ ହେବ। ଚାଲ, ଫାଷ୍ଟ ଏଠି ମୋର ପାଣି ବସିଯାଇଛି, ମାନେ ଫୁଟିଲାଣି ହାଲକା। ଏବେ ଅମୁଲଟା ଗୋଳେଇଦେବା। ଏବେ ପକେଇଲେ ହିଁ ସେ ମାନେ ବିଣ୍ଡି ହେବନି, ନହେଲେ ଅଧିକ ଫୁଟିଗଲେ ହେଇଯିବ। ଅମୁଲଟା ପକେଇଦେବା। ଏଠି ଅମୁଲ କେତେ ଚାମଚ ପଡ଼ିବ ଦେଖିବା, ପକାଏ ଆଗ। ସାଙ୍ଗେ ସାଙ୍ଗେ ପକେଇକି ଗୋଳେଇବାକୁ ପଡ଼ିବ ନା। ସେ ଟିକେ ଫୁଟିଲେ ତାପରେ ଯାହା ଦରକାର ତା ଦେହରେ ସବୁ ପଡ଼ିବ। ଆଉ ଏଠି କ୍ଷୀରଟା ଅଲରେଡ଼ି ଫୁଟିଲାଣି, ଏବେ ମୁଁ ଆଡ଼୍ କରିଦେବି ଏଠି ଛେଚିକି ରଖିଥିଲି ଯେଉଁ ଅଦାଟା। ଅଦା ଟିକେ ଫୁଟିଲେ ହିଁ ତାର ସ୍ମେଲଟା ବାହାରିବ। ଚାହାଟା ପକେଇଦେବା। ଏଇଟା ମୁଁ କିନ୍ତୁ ଜାଣିନି କେତେ କ'ଣ ପଡ଼େ, ମୁଁ ପକଉଛି, ବାକି ଦେଖିବା। ଏତିକି ଥାଉ। ଏଇ ଜିନିଷଟା ମୋତେ ଜଣା ନାହିଁ ଚାହା ପତି କେତେ ପଡ଼େ। ଏଠି ଫୁଟିଗଲାଣି, ଚିନିଟା ଆଡ଼୍ କରିଦେବା। ଆଜି ଚାହାର ରେସିପି ମୋତେ ଜଣା ନାହିଁ, ବାକି କରୁଛି, ପିଇବା ଲୋକ କହିବେ ଆଉ କେମିତି କ'ଣ ଲାଗୁଛି। ଆଉ ହାଲକା ପଡ଼ିଛି, କାହିଁକିନା ନିମିକ ବି ଖାଇବେ ନା, ଅମୁଲ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଚାହା ହେଇଗଲା ଆମର ରେଡ଼ି। ବାସ୍ନା ତ ବଢ଼ିଆ ଲାଗୁଛି, ବାକି ଦେଖିବା। ଏବେ ଟିକେ ତାକୁ ବନ୍ଦ କରିଦେବା ଗ୍ୟାସ୍, କାହିଁକିନା ନିମିକରେ ବୁଡ଼େଇକି ଖାଇବେ ନା, କମ୍ ହେଇଯିବ ପୁଣି ସେମାନଙ୍କୁ। ଭାବୁଛି ଆଉ ଟିକେ ଫୁଟେଇଦେବି, ତାପରେ ଭାବୁଛି ଦେଖାଯାଉ। କରିଦେଇଛି ଏଠି ତାଙ୍କ ଦୁଇ ଜଣଙ୍କ ତାଟିଆ, ଯେହେତୁ ସେ ଯେଉଁ ନିମିକ ଖାଇବେ, ମୋର କପ୍। ଚାଲ ଓଜାଡ଼ି ଦିଏ, ତାପରେ ଦେଖିବା। ଆଉ ସେମାନେ ରେଡ଼ି ହେଇଗଲା। ଏଠି ଚାହା ଆଉ ଏଠି ନିମିକ ରଖିଦେଇଛି ସେ ଦୁଇ ଜଣଙ୍କ ପାଇଁ। ଚାଲ ଏବେ ନେଇକି ଯିବା ଉପରକୁ। ଆସିଗଲା, ନିଅ ମା ଝିଅ ଧର। ଯେ ଯୋଉଟା ଉଠେଇବା କଥା ଉଠା, ଅଧିକ ଛୋଟ ବଡ଼ ଦେଖି ନ ଲାଗିଲେ ନାହିଁ।
ଭଲ ଲାଗୁନଥିବ ନା? ଆଣିଲାନି।
କ'ଣ ଚିନି ମୁଢ଼ି ତୋର ପିଇକି ଦେଖ, ଯଦି ତୋତେ କପ୍ ବା ଆଣିଛି, ପିଉନୁ। ଗୋଲମରିଚ ପାଇଲି ନାହିଁ।
ମିଠା ପକେଇ ଦେଇଛି ପ୍ରବଳ, ଦେ ନିମିକି।
ଗୋଲମରିଚ ପାଇଲି ନାହିଁ, ଏକୁ ପାଇଲି ନାହିଁ, ଯାହା ପାଇଲି ସେୟା ଦେଲି। ଏଇଟା ତ ଗୋଟାକ ଯାକ ଉଠେଇ ନେଇଯା। ବୋଉଟା ଧ, ରଖିଦେ ଏଇଠି, ରଖିକି ଖାଅ। ହଁ।
ସମୁଦ୍ର ନିମିକି ଦେଇଥିଲେ ଗୋଟେ ଖାଇଦିଏ ଆଗେ।
ଖାଇଦିଏ, ହଉ ଖାଅ। ସମୁଦୁଣୀ ଦେଇଛନ୍ତି, ଖାଇଦିଅ। ତାର ଶାଶୁ
ପକେଇ ଖାଉଛି।
ହଁ, ପକେଇକି ଖାଆନ୍ତି ବା। ଇଏ ଖାଇନି ଆଉ ତୁ ଖାଉନୁ ପକେଇକି? ତୋର ତ ମୁଢ଼ି ପକେଇକି ଖାଇବୁ ଆଉ ଜାଣିବୁ କେମିତି, ନୁହେଁ କି? ଭଲ ଅଛି। ଗୋଲମରିଚ ପାଇଲି ନାହିଁ, ଇଏ ପାଇଲି ନାହିଁ, ଦୁଇଟା ହିଁ ପାଇଲି ନାହିଁ। ତଥାପି ଯେମିତି ଯାହା କରିଛି ଆଉ ଚଳିବ ତ। ହଉ ଖାଇଦିଅ। ହେଇଗଲା ଆମର ଇଭିନିଂ ଖଟି।
ଆଣୁ ଆଣୁ ଥଣ୍ଡା ହେଇଗଲା।
ପବନ ଦଉ ଜାଣିପାରୁନୁ ବାହାରେ।
ମୁଁ ଆଣି ଘଣ୍ଟା ପିଇ ପାରିବିନି।
ଥୋଇଦିଅ ଆଉ ଘର ଭିତରେ ଆଉ ବାହାରେ।
ନା, ତାଟିଆରେ ବୋଲି ଥଣ୍ଡା।
ତୁ ବା ମୋତେ କହିଲି ତାଟିଆରେ ଆଣେ।
ହଁ, ତାଟିଆରେ ମୁଁ କହିଛି, ମୁଁ ମନା କରୁଛି।
ଆଉ ସେ ତାଟିଆରେ ଆଣିଲି, ନଉନୁ ତୋର।
ମୁଁ ଟିକେ ନାକୁରୁ ମୋର ପିଇବି, ମୋର ତ ଇଏ ଖାଇବିନି ନା, ଖାଇଦେ।
ଖାଇକି ମୋ ସମସ୍ତଙ୍କୁ ଗୋଟେ ଦେଇ।
ଆସିଲା ମୋ ଚାହା। ମୁଁ ବି ଏତେ ପିଇବିନି। ଭଲ ଲାଗୁଛି ତ ମୋତେ ମିଛ କଥା କହୁଥିଲୁ।
ଭଲ ଲାଗୁଛି, ମିଠା ହେଇଗଲା।
ଆଉ ଚିନି ପଡ଼ିବନି ଏକାଥରେ ବୋଲି ମୁଁ ମୋର କରିକି ଆଣିଲି, ସେ ମନା କରୁଛନ୍ତି। ଟେଷ୍ଟି ହେଇଛି। ଆଉ ଟିକେ ଖାଲି ଗୋଲମରିଚ ପଡ଼ିଥାନ୍ତା ଆଉ ରାଗ କିନ୍ତୁ ଠିକ୍ ଲାଗୁଛି।
ଗଛ ପତ୍ର ଫଟୋ।
ତ ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ କି ଆଉ ଷ୍ଟାର୍ଟ କରିବାକୁ ପଡ଼ିବନି। ଆଉ ଏଠି ଜଣେ ଚୁମ୍ ଚୁମ୍ ହେଉଛି, ଲକି ବି ପଳେଇ ଆସିଛି ନା କ'ଣ? ଆମେ ଟିକେ ସାଇଁ ବାହାରୁଛୁ ସକାଳୁ, କ'ଣ ନାହିଁ ପରିବା ପରିବା ଆଣିବାକୁ। ବୋଉ ତାର ଏଠି ବସିଛି। ଆସିକି ଫ୍ରେଶ୍ ହେଇଗଲି, କାରଣ ବର୍ଷା ପକାଉଥିଲା, ଓଦା ହେଇକି ଆସିଥିଲୁ। ଆଉ ଆସିକି ସେଥିପାଇଁ ଭିଡ଼ିଓ କରିପାରିଲି। ଜିନିଷ ପତ୍ର ଥୋଇ ଯାଇ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଲକି ତାର କିଚେନ୍ରେ କ'ଣ କରୁଛି? ସକାଳୁ ଖାଇବାକୁ ପ୍ରବଳ ଭୋକ, ସେଥିପାଇଁ ସେ ତାର ଟିକେ କ'ଣ ବନଉଛି। ଆଉ ଯାଇଥିଲୁ, ଏବେ ଚିକେନ୍ ଟିକେ ଧରିକି ଆସିଛୁ ଗାଧୁଆଳ ପାଇଁକି। ଆଉ ଏବେ ତାର ପଖାଳ ଖାଇବା ପାଇଁ ହାଲକା ଫୁଲକା କ'ଣ ଟିକେ ବନଉଛି, ଚାଲ ଯିବା ଦେଖିବା। ସରିଲାଣି? ସରିଲାଣି? ଏପଟେ ପୁରା ଚାଲିଛି କାମ। ମୋତେ ଭୋକ ଜୋର ଲାଗିଲାଣି, ଫଟାଫଟ କର ଜଲ୍ଦି। ଚାଲ। ଆଉ କାହା ପାଇଁ କରୁଛୁ? ନିଜ ପାଇଁ। ଓକେ, ଆମେ ଖାଇସାରୁ, ତାପରେ ପ୍ରିପାରେସନ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ରୋଷେଇ ଷ୍ଟାର୍ଟ ହେଇଗଲା ଏବେ।
ଆଲୁ ବୁଲୁ ଲଗେଇଦେଲା ମୋ ହାତରେ।
ଆଳୁ ଭଜା ଚାଲିଛି। ଏପଟେ ମୁଁ ପିଆଜ କାଟିକି ରଖି ସାରିଲିଣି। ଏପଟେ ଚିକେନ ମ୍ୟାରିନେସନ୍ କରି ରଖା ସରିଛି। ଖାଲି ବାକି ରହିଛି ରୋଷେଇ ହବ। ଭାତ ବୋଉ, ଭାତଟା ତୁ ବସେଇ ଦେଇଯା, ତା ଚାଉଳ। ଖାଲି ବୋଉ ଭାତଟା କରିବ, ଆଉ ସବୁ ମୁଁ କରିବି। ଆଜି ମୋ ହାତ ରନ୍ଧା ଲକି କହୁଥିଲା ବୋଉ କରନ୍ତୁ, ମୁଁ ଖାଇବି।
ଚିକେନ। କାହିଁକିନା ମୁଁ ସବୁବେଳେ ତୋ ହାତରୁ ଖାଉଛି ନା।
କିନ୍ତୁ ବୋଉକୁ ବା ଇଚ୍ଛା ହଉନି, ବୋଉ ନିଜେ କଲା ବେଳକୁ କଣ କରିବି? ତାହେଲେ ତୁ କର।
ମୁଁ ତ କଲେ ମୁଁ କେହି ଖାଇବନି।
ମୁଁ କରିବି, ତାହେଲେ କରିବେ କି ଆପଣ ନିଜେ କୁହନ୍ତୁ। ତ ସେଇଆ ହଉଛି କଥା। ଆଉ ମୁଁ ଗୋଟେ ସନ୍ଧ୍ୟାରେ ଗୋଟେ ଚାହା କରିବି, ପିଇବୁ?
ମିଠା କିନ୍ତୁ ବେଶୀ କରିବୁନି।
ମସ୍ତ ଲାଗିବ ଟେଷ୍ଟ ପୁରା। କାଲି ମୁଁ ଦୀପା ଦେଇ କରିବି।
ହଉ ଦେଖ।
ଆଜି ସନ୍ଧ୍ୟାବେଳେ ବି କରିବା।
ହଉ ଆଉ।
ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖେଇବି।
ଓକେ।
ତେଲ ପଡ଼ିଲା, ପିଆଜ ପଡ଼ିଲା।
ତେଲ ତାତିଲା।
ତେଲ ତାତିଲା, ପିଆଜ ପଡ଼ିଲା। ଓକେ, ସେ ହେଇଯାଉ। ସେ ହେଇଯାଉ।
ହେଇଗଲା ପରେ କ'ଣ ପଡ଼ିବ?
ତାପରେ ସବୁ ମସଲା ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ପକେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଛି। ପଡ଼ିବ ଆଉ ମସଲାଟା ଆଉ।
ହଉ, ତୁ କଥା ଟିକେ, ମୁଁ ଯାଉଛି ଟିକେ ଡ୍ରେସ୍ ସଫା କରିଦେଇ ଆସେ, ହେଲା? ଓକେ।
ତ ସାଙ୍ଗମାନେ, ଏଠି ପିଆଜ ମୋର ହେଇଗଲାଣି। ଏବେ ଯେଉଁ ମସଲାଟା କରିକି ରଖିଥିଲି ତାକୁ ପକେଇଦେବା। ଲକି ତାର ନାହିଁ, ଗଲା ହେଉଛି ଡ୍ରେସ୍ ସଫା କରିବାକୁ, ତ ସେଥିପାଇଁ ମୋତେ କରିବାକୁ ପଡ଼ିଲା। ଆଉ ଆସିଲୁ? ଆସିଗଲା।
ଆସିନି, ଆସିନି।
ଆଉ ଆସୁନୁ।
ପାଣି ଚଲେଇ ଦେଇଛି। ଆରେ, ପାଣି ଚଲେଇ ଦେଇଛି।
ପାଣି ଚଲେଇ ଦେଇ ଆସୁଛୁ? ମୋ ପାଖକୁ ଟିକେ ଦେଖିଦେ ମସଲା। ଏପଟେ ଭାତ ମସଲା ହେଇଗଲା। ଏବେ ଦେଖେଇ ଦିଅ ପାଖରୁ ମସଲାଟା କଲର୍ ବାହାରିଲାନି ତ? ବାସ୍, ଏବେ ପଡ଼ିବ ଆମର କ'ଣ? ଚିକେନ୍ ପଡ଼ିବ। ଚିକେନଟା ବି ପକେଇଦେବା। କଲିଜାଟା ଫାଷ୍ଟ ପଡ଼ିଲା କି? ଆଳୁ ତ ଭଜା ସରିଛି, ଆଳୁ କିଛି କାମ ନାହିଁ। ମସଲା କଷା ହେଲା ପରେ ଚିକେନ୍ ପଡ଼ିଗଲା, ଦବା। ଆଉ କଷା କରିଦେବା କି ଆଜି? କଷା କରିଦେବା, ଚିକେନ୍ କଷା। ହଁ, ଚଳିବନି? ଭାତ ରହିଲା ଟିକେ ଦେଖି ହେଉଛି, ଜଣାପଡ଼ୁନି ନା ଗରମ କ'ଣ। ଏପଟେ ଚିକେନଟା କେତେ ବାଟ ଗଲାଣି ଦେଖିବା। Cameraman focus.
କଲର୍ ବାହାରିଛି ନା? କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଇଏ ହେଇନି, ହବ, ପାଣି ମରିନି, କଷା ଚାଲିଛି। ପୁଣି ତାକୁ ଘୋଡ଼େଇ ଦେବା। କଷା ଖାଇବୁ? କଷା କଷା। ଦେଖିଲୁ ଲୁକ୍ କେମିତି ହେଲାଣି ଚିକେନ କଷାର, ବାହାରିଲାଣି ନା? ଆଉ ସବୁ ଦେଇଛି ଲେଗ୍ରୁ ପିସ୍ ଦେଖିନା, ବଢ଼ିଆ ପିସ୍। ବାକି ଆମେ ପଖାଳ ଖାଇଥିଲେ ମଧ୍ୟ, ବାକି ଆମେ ପଖାଳ ଖାଇଥିଲୁ ଯେ ଆମକୁ ଭୋକ ନାହିଁ, କିନ୍ତୁ ବୋଉକୁ ଭୋକ ଲାଗିଲାଣି ଯେ ବୋଉ ଖାଇନି। ବୋଉ ଆଉ ଖାଇଦେବେ, ଆମେ ତାପରେ କଷା ଖାଇବା, ନା କଣ କହୁଛୁ? କଷା ଟିକେ ଖୋଲିବା। କଷା ନ ଖୋଲିଲେ ତ ହବ ନାହିଁ ନା କଣ? ଆଳୁ ଗୋଟେ ଆଉ କଲିଜା, କଲିଜା ଦେଇକି ଆସି କହିକି ଆଣିଛି କଲିଜା। ଆଉ କ'ଣ ନେବା କହ? ପିସ୍ ଟିକେ ନେବା, ସବୁ ତ ଭଲ ଭଲ ପିସ୍ ନା। ହାଲକା ଟିକେ ଖାଇଦେବା, ମସଲା ବାହାରିବ। ହେଇଗଲା ଆମର କଷା ରେଡ଼ି। କେମିତି ଲୁକ୍ ଦେଖାଯାଉଛି କହିବେ। ଏପଟେ ଆମର ଗରମ ପାଣିଟା ମୁଁ ବସେଇ ଦେଇଥିଲି, ଗରମ ପାଣି ଦେବାରେ। ଏବେ ଗରମ ପାଣିଟା ଫୁଟିଲାଣି, ଡାଇରେକ୍ଟ ଦେଇଦେବା। ଏତିକି ସେ ଅଟୋମେଟିକ୍ ଫୁଟିଲାଣି। ଗରମ ପାଣି ଦିଆ ଫୁଟା ବନ୍ଦ ହେବନି, ଫୁଟିଲା। ଆଉ ଟିକେ ଖାଲି ଫୁଟିବ, ଧନିଆ ପତ୍ର ପକେଇଦେବା ନାଇଁ କି? ତାପରେ ହେଇଗଲା ଆମର, ଧରିନି କଡ଼େଇଟା। ତାପରେ ହେଇଗଲା ଆମର ଚିକେନ କରି। ବା ବା ବା, ଲୁକ୍ ଭଲ ଆସିଛି ନା ନାଇଁ କହ?
ହୁଁ।
ମତେ ଭଲ ଆସିଛି। ଆସିଗଲା ଆମର କଷା। କିଏ ଖାଇବ ପଳେଇ ଆସ ଜଲ୍ଦି ଜଲ୍ଦି। କିଏ ଖାଇବ ମାନେ ତୁ ଆଉ ବୋଉ, ତୁ ଆଉ ବୋଉ ଖାଇବ। ଦେଖନ୍ତୁ କଷାର ଲୁକ୍, ୱାଓ, କି ସୁନ୍ଦର ଦେଖାଯାଉଛି। ସତରେ ମୁଁ କରିଛି। ରଖା, ମୁଁ ଖାଇ କ'ଣ କହିବି? ତମେ ଯଦି ଖାଇଦେବ ଭଲ ଲାଗୁ ତାହେଲେ ଟେଷ୍ଟ ହେବ।
ଗରମ।
ମୁଁ ଖାଇକି ଲାଭ ନାହିଁ ନା କହିକି। ନିଜେ ନିଜର ପ୍ରଶଂସା କଲେ ଲାଜ ଲାଗିବ। ବୋଉ କ'ଣ କହୁଛୁ? ବୋଉ ସକାଳୁ କିଛି ବି ଖାଇନି, ଗୋଟେ ଟାଇମ୍ ଭାତ ଖାଉଛି, ସେଇଥିପାଇଁ ହେଇନଥିଲା ବୋଲି ଖାଇନଥିଲା। ଖା ଦେ ଗୋଟେ।
ଗରମ ହେଇଛି।
ରୁମ୍ରେ ତ ଭଲ ଖାଇଦଉ। କ'ଣ ଲାଗୁଛି?
ଅଲଣା ଟିକେ ହେଇଛି।
ଭଲ ଲାଗୁଛି? ଅଲଣା ହେଇଛି? ମୋତେ ତ ଠିକ୍ ଲାଗୁଛି।
ଅଲଣା ହେଇଛି।
ମୋତେ ଠିକ୍ ଲାଗୁଛି। ମୋ ହାତରେ ଭଲ ଲାଗୁଛି? ହୁଁ, କଷାଟା ମସ୍ତ ଲାଗିଲା। ଦେଖନ୍ତୁ, ଚିକେନ୍ ପାଣି ଦେଇ ଯାଇଥିଲି, ବଢ଼ିଆ ସେ ଫୁଟିଲାଣି, ହେଇ ବି ଗଲାଣି। ଅଧିକ ଟିକେ ଝୋଳ ହେଇଗଲା କି?
ନା ନା, ଠିକ୍ ଅଛି।
ଠିକ୍ ଅଛି, ପତଳା ଝୋଳ। ଏବେ ଧନିଆ ପତ୍ର ପକେଇଦେଲି। ସରିଲା ଧନିଆ ପତ୍ର, ଗ୍ୟାସ୍ ଅଫ୍ କରିଦେବା।
ହୁଁ, ଗରମ ମସଲା ପଡ଼ିବ?
ନା, ସରିଲା।
ଗରମ ମସଲା ପଡ଼ିବ।
ଘୋଡ଼େଇ ଦିଅ। ପଳେଇ ଆସିଲା ଏବେ ଖାଇବା ପାଇଁକି। ଆମେ ଖାଇଥିଲୁ ପଖାଳ, ପଛରେ ଖାଇବୁ। ସେ ତାର ପଳେଇ ଆସିଲା, ତାର ଭାତ, ସେପଟେ ପିଆଜ, ଏପଟେ ଚିକେନ୍ ଚିକେନ୍ ଚିକେନ୍। ଖାବୁ?
ଗରମ ହେଇଛି।
ଗରମ ହେଇଛି, ଗୋଳେଇ ଦେ, କ'ଣ ଅଛି। ବାସ୍, ଗୋଳେଇ ଗୋଳେଇ ସିନା ବୋଉ ଖାଇ କହିବ କେମିତି ଲାଗୁଛି। ମିଛରେ କହିବୁନି ଯେ ସତରେ ଭଲ ଲାଗୁଛି କହିବୁ। ମୋତେ ତ କଷାଟା ବଢ଼ିଆ ଲାଗିଲା। ଆଉ କ'ଣ କରିବା ଆଉ? ଚିକେନ୍ ନେ, ଗରମ ତ ହେଇଛି।
ଗରମ ହେଇଛି।
ଖା।
ଆଉ ଲୁଣ ପକେଇନୁ?
ଲୁଣ ମୁଁ ଟିକେ ପକେଇଥିଲି, ଆଉ ଲୁଣ ଲାଗୁଛି ତୋର କରିବୁ ଆଉ। ଭଲ ଲାଗୁଛି ନା ଟେଷ୍ଟ? ତୁ ଆଜି କରିଥିଲେ ସେ ଖାଇଥାନ୍ତା, ମୁଁ କଲି ଆଉ ଚଳିବ। ହଉ, ଖାଇଦେ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା କେତେ? 2:30। 2:30 ହେଇଗଲାଣି। ବୋଉ ତାର ଖାଇ ଦେଇଥିଲା, ତାକୁ ଭୋକ ଲାଗିଥିଲା ଯେହେତୁ ସକାଳୁ ଖାଇନଥିଲା। ଆମେ ଖାଇଥିଲୁ, ଏବେ ଖାଇବାକୁ ଟିକେ ପଳେଇ ଆସିଲୁ।
ଇଚ୍ଛା ବି ହେଉନି, ନିଦ ପ୍ରବଳ ଆଖିରେ। ଲକି ତାର ସେପଟେ ଷ୍ଟାର୍ଟ କରିଦେଲାଣି, ମୁଁ ବି ଖାଇବି। ଚାଲ, ଶୁଖିଲା ଲଙ୍କା ଦୁଇଟା ପୋଡ଼ିକି ଆଣିଛି ମୁଁ, ଏଥିରେ ଦଳିବି, ମୋତେ ଭଲ ଲାଗେ। ଏଇଟା କ'ଣ?
ଧନିଆ ପତ୍ର।
କଞ୍ଚା ଲଙ୍କା, ଧନିଆ ପତ୍ର, କ'ଣ ଗୋଟେ।
ରସୁଣ ଛେଚୁଛି।
ଶୁଖିଲା ଲଙ୍କା ପକାଇଲେ ମୋତେ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି କହିବେ। ଗରମ ହେଇଛି ଲୋ, ଦଳି ପାରୁନି ସେଥିପାଇଁ, କିନ୍ତୁ ଟେଷ୍ଟ ଲାଗେ ନା କି? ଲାଇଟ୍ ପଡ଼ିଯାଉଛି ନା କ'ଣ? ଖା।
ନିଦ ଜୋର ଲାଗିଲାଣି।
ଖାଇଦେଇକି ଶୋଇବା, ଆଉ କ'ଣ କରିବା? ବର୍ଷା ଆଗରେ ହେଉଛି, ବର୍ଷା ପାଗକୁ ଏଇ ଚିକେନ୍ ଖାଇକି ଯିବି। ସରିଲା। ହାଲକା ଫୁଲକା, ବେଶୀ ନାହିଁ, କେତେ ଅଳ୍ପ ଭାତ ଦୁଇ ଜଣ ହିଁ ଆଣିଛୁ ଖାଇବା ପାଇଁ। ବେଶୀ ଭାତ ଖାଇବା, ଟିକେ ଟିକେ ଖାଇଦେଇ ଶୋଇବା। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଏବେ ଟିକେ ଆମେ ପଳେଇ ଆସିଲୁ ଛାତ ଉପରକୁ। ବର୍ଷା ପକେଇ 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 ଏବେ ଟିକେ କମିଛି ନା କ'ଣ? ଏବେ ଟିକେ କମିଛି। ଆଉ ଲକି ତାର କ'ଣ ନେଇକି ପଳେଇ ଆସିଲା ଚକୋଲେଟ୍। ରାଗ ଖାଇଛି ପୁରା ଦଳିକି ଲଙ୍କା।
ନା, ରାଗ ଲାଗୁନି।
ଆଉ?
ଲଙ୍କା ଛେଚୁଥିଲି, ମୋ ନାକ ଭିତରେ ମଞ୍ଜି ପଶିଗଲା।
ବଢ଼ିଆ ହେଲା, ବଢ଼ିଆ ହେଇଛି।
ଯୋଉ ଥଣ୍ଡା ପାଣି।
ଏବେ ପୁରୀ ବସ୍ ଯାଉଛି। ହଉ, ଖାଇଦେ ଟିକେ, 5 ମିନିଟ୍ ବସିକି ତଳକୁ ଯିବୁ, ଟିକେ ଭଲ ଲାଗିବ। ବଢ଼ିଆ ପବନ ଦେଉଛି, ବର୍ଷା ଟିକେ ବି କମିଯାଇଛି, ପାଗଟା ପୁରା ଅଲଗା ପ୍ରକାର ନା।
ପୁରା।
ବଢ଼ିଆ ଲାଗୁଛି। ଅନ୍ଧାର ଆକାଶ ଦେଖନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ଏବେ 6ଟା। ବାହାରିଲୁ ଟିକେ ମାନେ ଦୋକାନକୁ କ'ଣ ଟିକେ ଆଣିବା ପାଇଁ, ଜିନିଷ ନାହିଁ। ସକାଳୁ ଯେଉଁ ଯାଇଥିଲୁ, ବର୍ଷା ଜୋର ପକେଇଲା, ତ ଭିଜି ଭିଜି ଯାଇଥିଲୁ, ଭିଜିକି ପଳେଇ ଆସିଲୁ, ସେଥିପାଇଁ କିଛି ଆଣିନଥିଲୁ ନା କ'ଣ? ଆଉ ପରିବା କ'ଣ ନାହିଁ ବୋଉ କହୁଥିଲା। ସକାଳେ ବି ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଦୋକାନ ଧୀରେ ଧୀରେ ଖୋଲୁଥିଲା, ବେଶୀ ବି ଦୋକାନ ଖୋଲୁନଥିଲା। ବୋଉ ଯାହା କହିଥିଲା ମେନ୍ କଥା ସେ ଜିନିଷଟା ନଥିଲା। ତ ଏବେ ଯାଉଛୁ, ନେଇକି ଆସିବୁ। ଚାଲନ୍ତୁ, ଆଣିଲା ପରେ ଦେଖିବା କ'ଣ ନେଇକି ଆସୁଛୁ କ'ଣ ନାହିଁ। ଆଉ ଟିକେ ଇଭିନିଂରେ କ'ଣ ଖାଇବା ପାଇଁ ନେଇକି ଆସିବା। ଯିବେ, ଚାଲ। ମାନେ ପଳେଇ ଆସିଲେ ଏବେ ମାର୍କେଟରୁ, ଜିନିଷଟି ନେଇ ଆସିଛି ଖାଇବା ପାଇଁ। ଭୋକ ପ୍ରବଳ ଥିଲା ପେଟରେ। ଆଉ ମୋମୋସ୍, ଆଉ ଟିକେ କ'ଣ ମଟର ପାଣି, ମଟର ପାଣି ହାଲକା, ତା ଦେହରେ ଯେଉଁ ବରା ପଡ଼େ, ଛୋଟ ବରା, ତାକୁ ଆସିଛି। ଚାଲ ଖୋଲ, ଖାଇବା, ତାପରେ ଯେଉଁ କଥା। ମଟର ପାଣି।
ଇଏ ମଟର କାଇଁ?
ହଁ।
ମଟର କାଇଁ?
କାଇଁ ମଟର କାଇଁ? ଏ ଦେଖ, ଗୋଟେ ଗୋଟେ ବାହାରୁଛି। ଏଇଟା ହେଉଛି ମଟର ପାଣି। ଖାଇ ଦେଖି କେମିତି ଲାଗୁଛି ନେ। ରାଗ ଭଲ ଅଛି ନା?
ଆଗ ବଗଳ
ବୋଉ ଆଲୋ, ଆସ ଆସ, ଆ ଟିକେ ଖାଇଦେବା। ଏ ବରା 10 ଟଙ୍କାରେ ଆମେ ଆଣିଛୁ, ଖାଇବୁନି ବୋଲି। ୟା ଦେହରେ ଗୋଟେ ପକେଇକି ଖାଆନ୍ତି ଏମିତି, ତମେ ଓଲଟା ଖାଇବ ଏମିତି।
ମୁଁ ଜାଣିଛି।
ଖାଇବୁ? ଟିକେ ଖାଇଦେ, ଦେହ ଭଲ। ମୁଁ ଲୁଣିଆ କେତେ ଟିକେ ବେଶୀ?
ନା ନା, ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି। 30 ଟଙ୍କା ନେଇଥିଲେ ଦିନ।
ମୋମୋଜ, ମୋମୋଜ ବି ଅଛି ନା? ଧୀରେ ଧୀରେ ଲଙ୍କା।
ଲଙ୍କା ପାଣି।
ଲଙ୍କା ପାଣି ଲୋ ମା।
ଲଙ୍କା ପାଇଁ ଭଲ ଲାଗୁଛି ଆମ୍ବିଳା ଆମ୍ବିଳା।
ହୁଁ, ଭଲ ଲାଗୁଛି। ଆମେ ଯା ମେଡ଼ିସିନ ନେଇକି ଆସିବା।
ଆଉ ହଁ।
ଟେଷ୍ଟି ଲାଗୁଛି ନା?
ଧୀରେ ଧୀରେ ଖାଇବୁ, ତଣ୍ଟି ଉଠିଯିବ।
ଜିନିଷଟା କମ୍ ଆଣିଲୁ ବୋଲି ମାନେ ଟିକେ ଭଲ ଲାଗିଲା, ଖଟା ଟିକେ ଅଧିକ ଲାଗିଲା।
ଖାଉ। ଗୋଟେ ଭେଜ୍, ଗୋଟେ ନନ୍ ଭେଜ୍। ଏଟା କ'ଣ ଅଛି?
ଜିନିଷ ଭଲ, ଅଧିକ ପ୍ରାଇସ୍ ଆଉ।
ନନ୍ ଭେଜ୍ଟା?
ନନ୍ ଭେଜ୍ କ'ଣ ଭେଜ୍।
ଭେଜ୍ ଅଲଗା ନା? ଏ ଗୋଲେ ଗୋଲେ ବାହାରିବା ଭେଜ୍। ଦୁଇଟା ଦେଇଛି। ମୋତେ ଦେଖ, ବାହାର କରିବା କଷ୍ଟ। ମଟର ପାଣିଟା ପଛରେ ଖାଇଥିଲେ କିନ୍ତୁ ଏଇଟା ଖାଇଥିଲେ, ପାଟି ପଡୁଛି ନା?
ଚଳିବ।
ତାପରେ ୟାର ଚଟଣିଟା ରାଗ ଥିବ କି?
ଚଳିବ।
ଖାଇପାରିବୁନି ଆଉ କ'ଣ?
ପିଇଦେବୁ ଆଉ।
ରାଗ ହେଇଯିବ ଆଉ କ'ଣ। ଖାଅ ଖାଅ, ବୋ ଖା, ବୋ ଖା।
ଖାଉନି।
ବୋଉର ଫେଭରେଟ୍ ମୋମୋ। ବୋ ଆଲୋ। ଖାଅ ଖାଅ, ସନ୍ଧ୍ୟାବେଳ ଖାଦ୍ୟ ଏଇଟା ଆମର। ମୁଁ ଖାଇବି।
ନା।
ଖାଅ। ଭଲ ଅଛି ତୋ ମୋମୋ? ଖାଇ ଗୁଣ୍ଡ କରିଦେବା।
ଭଲ ମଜା ଲାଗୁଛି।
ଭଲ ଅଛି ନା? ଏଇ ତାରି ପାଖରୁ ହିଁ ଟେଷ୍ଟି। ସବୁବେଳେ ଆମେ ଖାଉ।
ପକଉଛୁ।
ତ ସାଙ୍ଗମାନେ, ଖିଆ ପିଆ ସରିଲା, ଆପଣମାନେ ଦେଖିଲେ, ଆଉ ବେଶୀ କିଛି କହିହେବନି। ଚାଲ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖା ହେବ ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ଲଗେଇକି ପଳେଇବ। ତାର ବ୍ୟାଗ୍ ପ୍ୟାକ୍ କଲାଣି, ଆଉ ସେ ଗଲା ପରେ ମୁଁ ଯାହା ଭିଡ଼ିଓ କରିବି ଆଉ, କାହିଁକିନା ସକାଳୁ 7ଟା ବସିଯିବ, ଉଠି ହେବନି ତ। ଓକେ, ଚାଲ, ବାଏ ବାଏ, ଗୁଡ଼୍ ନାଇଟ୍।